ନବୀନଙ୍କୁ ଭେଟିଲେ ବିଜେଡି ନେତ୍ରୀ। ମୁମ୍ବାଇରେ ଚିକିତ୍ସାଧୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବିଜେଡିର କିଛି ନେତ୍ରୀ। ସାଂସଦ ସୁଲତା ଦେଓ, ବରିଷ୍ଠ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଏମ୍ସି ମେୟର ସୁଲୋଚନା ଦାସ ଓ ବିଜେଡି ନେତ୍ରୀ ଏଲିନା ଦାସ ଆଜି ଭେଟିଛନ୍ତି। ନବୀନ ଗତକାଲି ଆଇସିୟୁରୁ ରୁମକୁ ଆସିବା ପରେ ଆଜି ତାଙ୍କର ଫିଜିଓଥେରାପି ଚାଲିଛି। ସେ ସୁସ୍ଥ ଅଛନ୍ତି ଏବଂ ରୁମ୍ରେ ଚଲାବୁଲା କରୁଥିବା କହିଛନ୍ତି ବିଜେଡି ନେତ୍ରୀ। ନବୀନ ମଧ୍ୟ ସେମାନଙ୍କୁ ଦେଖି ବହୁତ ଖୁସି ହେବା ସହ କଥା ହୋଇଛନ୍ତି। ଏହି ସମୟରେ ନବୀନଙ୍କ ସହ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶାବାସୀ ତାଙ୍କୁ ଅପେକ୍ଷା କରିଛନ୍ତି। ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଓଡ଼ିଶା ଫେରିବାକୁ କାମନା କରିଛନ୍ତି ଏହି ନେତ୍ରୀମାନେ।
ଆମେ ନବୀନ ପଟ୍ଟନାୟକଙ୍କୁ ଦେଖା କଲୁ। ସାର୍ ଆଜି ଫିଜିଓଥେରାପି କରୁଥିଲେ, ତାଙ୍କ ଫିଜିଓଥେରାପିଷ୍ଟ ତାଙ୍କୁ ଚଲାଉଥିଲେ। ଦେଖା କଲୁ, ସାର୍ଙ୍କୁ ନମସ୍କାର କଲୁ। ସାର୍ ଜୟ ଜଗନ୍ନାଥ କହିଲେ, ଖୁସି ହେଲେ, କହିଲେ ଓଡ଼ିଶାରୁ ଏତେ ବାଟରୁ ଆସିଛନ୍ତି। ଆଉ ସେତିକିରେ ଆମେ ସମସ୍ତେ ଆସିଥିଲୁ ଯେଉଁମାନେ, ସମସ୍ତଙ୍କ ସାଙ୍ଗରେ ସାର୍ ଆମେ ଗୋଟେ ଲାଇନରେ ଠିଆ ହେଲୁ। ସାର୍ ଚାଲୁଥିଲେ ଆଉ ତାଙ୍କ ଫିଜିଓଥେରାପି, ତାଙ୍କୁ ଫିଜିଓଥେରାପିଷ୍ଟ କରାଉଥିଲେ, ଚଲାଉଥିଲେ। ଆମେ ଦେଖିଲୁ ଏବଂ ବହୁତ ଖୁସି ଲାଗିଲା।
କୋକିଲାବେନ ହସ୍ପିଟାଲରେ ଆଜି ଦେଖା କରିବାକୁ ଆସିଲୁ ଏବଂ ସେ ବହୁତ ସୁନ୍ଦର ଭାବରେ ଆମ ସହିତ କଥା ହେଲେ ଏବଂ ତାଙ୍କର ଚାଲୁଥିଲେ ଯେତେବେଳେ ସେ ଚାଲିକି ମଧ୍ୟ ବେଡ଼ରୁ ଆସିକି ବାରଣ୍ଡାରେ ବୁଲୁଥିଲେ, ତାଙ୍କର ଫିଜିଓଥେରାପି ହେଉଥିଲା ଏବଂ ସେ ବହୁତ ସୁସ୍ଥ ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେ ହସ୍ପିଟାଲରୁ ବାହାରି ଆରୋଗ୍ୟ ହେଇ ଓଡ଼ିଶା ଯିବେ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା, ସେ ଖୁବ୍ ଶୀଘ୍ର ଯାଆନ୍ତୁ ଓଡ଼ିଶା।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ କୋଟି ଧନ୍ୟବାଦ ଦେଉଛୁ। ଆମ ନେତା ବହୁତ ସୁସ୍ଥ ଅଛନ୍ତି। ଆମେ ଆଜି ତାଙ୍କୁ ଚାଲୁଥିବାର ମଧ୍ୟ ଦେଖିଲୁ ଆଉ ବହୁତ ଖୁସି ଲାଗିଲା।
ଆମେ ଆଜି ବହୁତ ମାତ୍ରାରେ ମହିଳାମାନେ ଆସିଥିଲୁ ସାର୍ଙ୍କୁ ଦେଖିବା ପାଇଁ ମୁମ୍ବାଇରେ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ। କିଛି ଗଣମାଧ୍ୟମ ଏବଂ କିଛି ଲୋକମାନେ ଅପପ୍ରଚାର କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ସାର୍ ଦେଖା ହେଉନାହାନ୍ତି, ସାର୍ଙ୍କୁ କେହି ଦେଖା କରିପାରୁନାହାନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ, ସମ୍ପୂର୍ଣ୍ଣ ଭାବେ ମିଛ କଥା। ସାର୍ ପୁରା ସୁସ୍ଥ ଅଛନ୍ତି, ବହୁତ ଭଲ ଅଛନ୍ତି।
ନିଜ ପ୍ରିୟ ନେତାଙ୍କୁ ଭେଟିବା ପରେ ଉତ୍ସାହିତ ବିଜେଡି। ଦ୍ରୁତ ଆରୋଗ୍ୟ ହେଉଥିବାରୁ ଆନନ୍ଦିତ ବିଜେଡି ନେତା। ଖୁବ୍ ଶୀଘ୍ର ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇ ଓଡ଼ିଶା ଫେରିବେ।
ଓଡ଼ିଶାର ସବୁଠାରୁ ଲୋକପ୍ରିୟ ନେତା ଏବଂ ଭାରତବର୍ଷର ଅଦ୍ୱିତୀୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସଫଳ ଅସ୍ତ୍ରୋପଚାର ସରିଛି ଏବଂ ସେ ଏକଦମ ସୁସ୍ଥ ଅଛନ୍ତି ଏବଂ ସେ ଓଡ଼ିଶା ଫେରିବେ, ପୁଣି ଓଡ଼ିଶା ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିବେ।
ନବୀନ ପଟ୍ଟନାୟକ ଆଇସିୟୁରୁ ରୁମକୁ ସିଫ୍ଟ ହେବା ପରେ ମୁମ୍ବାଇର କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଶୁଭେଚ୍ଛୁଙ୍କ ଭିଡ଼ ଜମୁଛି। ଗତ 22 ତାରିଖ ରବିବାର ଦିନ ନବୀନଙ୍କର ସର୍ଭିକାଲ ଆଥ୍ରାଇଟିସ୍ ଅପରେସନ ହୋଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।